ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପିପିଏଲ୍ର ଏକ ଧମାକାଦାର ବିଷୟକୁ ନେଇକି ମୁଁ ସୁଦାମ ବାରିକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ କଳ୍ପନା ଜଳ୍ପନାର ଶେଷରେ ଘଟିଲା ଅନ୍ତ ଏବଂ ଯାହା ଅନୁମାନ କରାଯାଉଥିଲା ଏବଂ ରାଜନୈତିକ ବିଶେଷଜ୍ଞମାନେ ଯାହାକୁ ଅନୁମାନ କରୁଥିଲେ ଯେ ସତରେ କ'ଣ ବଳି ପଡ଼ିବେ ଦାମ ରାଉତ, ସତରେ କ'ଣ ବିଦା ହେବେ ଦଳରୁ ନା ବହିଷ୍କୃତ କରାଯିବ ଦାମ ରାଉତଙ୍କୁ, ଏହା ହିଁ ହେଲା ଯାହା ଅନୁମାନ କରାଯାଉଥିଲା। ଏବଂ ଶେଷରେ ନିଜର ରାଜନୈତିକ କ୍ୟାରିୟରକୁ ହିଁ ବନ୍ଦ କରିବାକୁ ପଡ଼ିଲା ଦାମ ରାଉତଙ୍କୁ ଏବଂ ବିଜେଡ଼ି ବହିଷ୍କୃତ କରିଛି ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ବରିଷ୍ଠ ନେତା, ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଉପସଭାପତି। ଏବଂ ଯେଉଁଭଳି ଭାବରେ ଦେଖାଯାଉଥିଲା କି ବିଗତ ଦିନମାନଙ୍କରେ ନବୀନ ବାବୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସେ ଆପଣଙ୍କର ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଥିଲା କି ନବୀନ ବାବୁ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିଲେ। ଆଜି ଏଭଳି ଲାଗୁଛି କି ଦାମ ରାଉତଙ୍କ ପାଇଁ ମଧ୍ୟ ସମାନ ଭାବରେ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନବୀନ ବାବୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି କି ରାଜନୀତିରେ ବିରୋଧାଭାସ ରହିବା ଶୋଭା ପାଉନି। ନିଜ ଦଳରେ ରହି ଯଦି ନିଜ ଦଳର ନେତାମାନଙ୍କୁ ସମାଲୋଚନା କରାଯାଏ, ତେବେ ପରିଣତି କେତେ ଭୟଙ୍କର ହେବ ତାହା ଦାମ ରାଉତଙ୍କ ବିଷୟରୁ ହିଁ ଜଣାପଡ଼ୁଛି।